ଓଡ଼ିଆ ସୂଚନା ଅଧିକାର ଅଭିଯାନର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ନିଷ୍ପାପ ଛୋଟ ଶିଶୁ ପରୀକୁ ନ୍ୟାୟ ମିଳିବା ଦାବିରେ ନରସିଂହପୁର ବ୍ଲକର ସୂଚନା ଅଧିକାରୀ କର୍ମୀମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ନରସିଂହପୁର ଟାଉନ ପରିକ୍ରମା କରି ପରୀକୁ ନ୍ୟାୟ ଦେବା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା, ପରୀ ପରିବାରକୁ ସୁରକ୍ଷା ଦେବା ଏବଂ ସରପଞ୍ଚ ସୌମ୍ୟରଞ୍ଜନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବି ନେଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ।
ଗିରଫ କରିବା ଆମର ଦାବି। ହତ୍ୟାକାଣ୍ଡର ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁକୁ ତୁରନ୍ତ ଗିରଫ ଆମର ଦାବି। ସରପଞ୍ଚ ସୌମ୍ୟରଞ୍ଜନକୁ ସୁରକ୍ଷା ଦେବା ଆମର ଦାବି। ରାଜ୍ୟରେ
ଥାନା ଛକ ଏବଂ ବ୍ଲକ କାର୍ଯ୍ୟାଳୟ ଆଗରେ ବିଭିନ୍ନ ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଅଧିକ ସୂଚନା ଅଧିକାରୀ କର୍ମୀମାନେ କୋଭିଡ ନିୟମକୁ ଆଖି ଆଗରେ ରଖି ନରସିଂହପୁର ଟାଉନ ପରିକ୍ରମା କରି ପରେ ମୁକ୍ତି ପାଠାଗାରଠାରେ ସଭାକାର୍ଯ୍ୟ କରାଯାଇ ସରକାରଙ୍କୁ ନିନ୍ଦା କରାଯାଇଥିଲା। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।